ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଗ୍ରାମ୍ୟ ବ୍ୟାଙ୍କ ସିମ୍ପ୍ଲିଫାଏଡ଼କୁ। ଆଜି ଗୋଟେ ବହୁତ ଭଲ ଜିନିଷ ଆଉ ଗୋଟେ ନୂଆ ଜିନିଷ ଆମେ ଜାଣିବା। ଆଜିର ଭିଡ଼ିଓଟି ଖାସ୍ କରିକି ଆମର ଯେଉଁମାନେ ବି ବ୍ୟବସାୟୀମାନେ ଅଛନ୍ତି ବା ଯେଉଁମାନେ କୌଣସି ଗୋଟେ ଦୋକାନ ଖୋଲିଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଅଛି। ଆପଣ ବର୍ତ୍ତମାନ ତ କିଛି ଗୋଟେ 20 ସେକେଣ୍ଡର ଭିଡ଼ିଓ ଦେଖିଥିବେ। ଦେଖିକି ଆପଣ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ ଯେ ଜିନିଷଟା ଆକ୍ଚୁଆଲି କ'ଣ। ତ ଯେଉଁମାନେ ଜାଣିପାରିଲେ ଭଲ କଥା, ନହେଲେ ମୁଁ କହିଦେଉଛି। ସେଇଟା ଆକ୍ଚୁଆଲି ହେଲା QR code. ଆପଣ ଷ୍ଟାଣ୍ଡି କହିପାରନ୍ତି। ମୁଁ QR କୋଡ଼୍ର ଗୋଟେ ସାମ୍ପଲ୍ ଦେଇଛି, ଯେଉଁଟାକି ଆପଣ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କୁ QR code ସ୍କାନରଟା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ମିଳିପାରିବ, ଯେଉଁଥିରେ କି ଆପଣ ଯେମିତି ନର୍ମାଲ୍ ପେଟିଏମ୍ ହଉ କି ଫୋନ୍ପେ ହଉ, ସେମାନଙ୍କର ସ୍କାନର ୟୁଜ୍ କରୁଛନ୍ତି ଆଉ ଇନଷ୍ଟାଣ୍ଟଲି ଆପଣ UPI ଦ୍ୱାରା ପେମେଣ୍ଟ ରିସିଭ୍ କରୁଛନ୍ତି, ସେମ୍ ଜିନିଷ ଆମ ଗ୍ରାମ୍ୟ ବ୍ୟାଙ୍କର ବି ହେଇପାରିବ। ଯଦିଓ ଗ୍ରାମ୍ୟ ବ୍ୟାଙ୍କର UPI ନାହିଁ, କିନ୍ତୁ ଖାସ୍ କରିକି ବ୍ୟବସାୟୀମାନଙ୍କ ପାଇଁ, ସେମାନଙ୍କ ବିଜନେସ୍ରେ ଯେମିତି ହଇରାଣ ହେବାକୁ ନ ପଡ଼ୁ, ସେଥିପାଇଁ ବୋଲି ଏଇ ସୁବିଧାଟି ଆମର ଲଞ୍ଚ କରାହେଇଛି। ଏଥିରେ ଆପଣମାନେ ଡାଇରେକ୍ଟଲି UPIରୁ ସାଙ୍ଗେ ସାଙ୍ଗେ ପେମେଣ୍ଟ ରିସିଭ୍ କରିପାରିବେ। ଏଇଟା ଗ୍ରାମ୍ୟ ବ୍ୟାଙ୍କର ଗୋଟେ ଥାର୍ଡ଼ ପାର୍ଟି ଏଜେନ୍ସି ସହିତ, ଏମ୍ ସ୍ୱାଇପ୍ ସହିତ ଟାଇଅପ୍ ହୋଇକି ହେଇଛି। ତ କିଛି ଆପଣଙ୍କୁ ଅସୁବିଧା ନାହିଁ, ବହୁତ ଆରାମସେ ଚାଲିଛି, ସ୍ମୁଥଲି ଚାଲିଛି। ଯେମିତି ଆପଣ ନର୍ମାଲ୍ ପେଟିଏମ୍ ହଉ, ଫୋନ୍ପେ ହଉ, ଗୁଗଲ୍ ପେ ହଉ, ଆମାଜନ୍ ପେ ହଉ, ଯାହା ବି ହଉ, ଯେମିତି ବି ସ୍କାନ୍ କରିକି ରିସିଭ୍ କରୁଛନ୍ତି ସାଙ୍ଗେ ସାଙ୍ଗେ ପଇସା, ଏଥିରେ ବି ସେମିତି ହେବ। ଚାଲନ୍ତୁ, ସେଇ ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ କହୁଛି। ମୋ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ସାମ୍ପଲ୍ QR ଅଛି। ସ୍କ୍ରିନ୍ରେ ଏକ୍ଜାକ୍ଟଲି ଯେମିତି ଦେଖାଯାଉଛି, ସେମିତି ହିଁ ଦେଖାଯିବ। ଉପରେ ଲେଖା ହେଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ମଝିରେ ଅଛି ଆମର ସ୍କାନ୍ ଆଣ୍ଡ ପେ। ଏଇଠି QR କୋଡ଼୍ରେ ଲୋକ ସ୍କାନ୍ କରିକି ଆପଣ ପେମେଣ୍ଟ କରିବେ। ଏଠି ତଳେ ଦେଖନ୍ତୁ, ସବୁ ଲେଖା ହେଇଛି ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ, ସବୁଥିରୁ ଆପଣ ପେମେଣ୍ଟ କରିପାରିବେ। ଆଉ ଏଇଠି ଦେଖନ୍ତୁ, UPI ID ଗୋଟେ ଅଛି, ଯେଉଁଠିକି ଆପଣଙ୍କର ରେଫରେନ୍ସ ବା ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ ଆଇଡ଼ିଟା ଆସିବ। ସେଇ ID ଥ୍ରୁରେ ଆପଣଙ୍କୁ ଯିଏ ବି ପେମେଣ୍ଟ କରିପାରିବେ, ଯେଉଁଟାକି QRରେ ଅଛି। ଆଉ ଆକୁ ଆପ୍ଲାଏ କରିବା ପାଇଁ ପ୍ରୋସେସ୍ ହେଲା, ଆପଣ ନିଜ ବ୍ରାଞ୍ଚ ସହିତ କଣ୍ଟାକ୍ଟ କରିବେ, କହିବେ ଏବଂ ସେଇଟା ହେଇପାରିବ। ଆଉ ଗୋଟେ ସବୁଠୁ ଭଲ ନ୍ୟୁଜ୍ ହେଲା, କରେଣ୍ଟ ଆକାଉଣ୍ଟ ଯେଉଁମାନେ ଖୋଲିଛନ୍ତି ଆମ ଗ୍ରାମୀଣ ବ୍ୟାଙ୍କରେ, ବିଜନେସ୍ ଆକାଉଣ୍ଟ ଯେଉଁମାନେ, ସେମାନଙ୍କ ପାଇଁ ଏଇଟା କମ୍ପ୍ଲିଟଲି ଫ୍ରି। ଏଇ QR code completely free. ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ଗୋଟେ କରେଣ୍ଟ ଆକାଉଣ୍ଟ ଅଛି ଗ୍ରାମୀଣ ବ୍ୟାଙ୍କରେ, ତାହେଲେ ଆପଣ ନିଶ୍ଚୟ ଏ ଫ୍ୟାସିଲିଟି ନିଅନ୍ତୁ। ଜମା ଡେରି କରନ୍ତୁନି। କାହିଁକିନା ଯଦି ଆପଣ ସେତିକି ମାନେ ଭଲ ଲାଗୁଛି ବ୍ୟାଙ୍କ, ଆପଣ ଆମର କଷ୍ଟମର ଅଛନ୍ତି, ତାହେଲେ ନିଶ୍ଚୟ ଏଇଟାକୁ ୟୁଜ୍ କରନ୍ତୁ। ଏଇଟା ଆପଣଙ୍କର ବିଜନେସ୍ରେ ହେଲ୍ପ କରିବ। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଜିନିଷ କହିବି, ଆପଣ ମନେ ରଖିଥାନ୍ତୁ, ଆପଣ ଯେଉଁ ପେଟିଏମ୍ର ଆପ୍ ୟୁଜ୍ କରୁଛନ୍ତି, ପେଟିଏମ୍ ବିଜନେସ୍ ହଉ କି ଫୋନ୍ପେ ବିଜନେସ୍ ହଉ, ଯାହା ବି ହଉ, ସେଠି ସେଟଲମେଣ୍ଟ ଟାଇମ୍ ଗୋଟେ ଅଛି। ଆପଣ ଯାହା ବି ଆଜି ପଇସା ରିସିଭ୍ କଲେ ଦିନସାରା QR କୋଡ଼୍ରେ, ସେଇଟା ଗୋଟେ ଦିନ ଲାଗୁଛି ଆସିବା ପାଇଁ, ଯଦି ଆପଣ ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି। କିନ୍ତୁ ଏଠି ମୁଁ ଗୋଟେ ଆପଣଙ୍କୁ ବୋନସ୍ ଟିପ୍ ଦେବି। ଏଠି ଗୁଡ଼୍ ନ୍ୟୁଜ୍ ହେଲା ଯେ ଏଠି ଆପଣ ସେମ୍ ଡେରେ ହିଁ ପଇସା ପାଇଯିବେ। ଆପଣଙ୍କୁ ଆଉ କାଲି ଯାଏଁ ଅପେକ୍ଷା କରିବାକୁ ପଡ଼ିବନି ଯେ ମୁଁ ଆଜି ମୋର ଯାହା ପଇସା ସବୁ ରିସିଭ୍ ହେଇଛି, ମୋତେ କାଲି ମିଳିବ। ସେମ୍ ଡେରେ ହିଁ ଆପଣ ପଇସା ପାଇବେ। ଏଇ ଯେଉଁ ଆପ୍ଟି ଆମର ଅଛି, ଏମ୍ ସ୍ୱାଇପ୍ ଆପ୍ ସହିତ ଟାଇଅପ୍, ଆ ସହିତ ଏମିତି ହେଇଛି ଯେ ଇଏ ଦିନକୁ ଦୁଇଥର ସେଟଲମେଣ୍ଟ ହେବ। ସେମିତି କିଛି ଫିକ୍ସ ଟାଇମ୍ ନାହିଁ, କିନ୍ତୁ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ଦୁଇଥର ସେଟଲମେଣ୍ଟ ହେବ। ତ ଧରି ନିଅନ୍ତୁ, ଯଦି ଦିନ 11ଟା ବେଳେ ଗୋଟେ ସେଟଲମେଣ୍ଟ ହେଲା, ତ ଦିନ 11ଟା ସୁଦ୍ଧା ଆପଣଙ୍କର ଯାହା ବି ପେମେଣ୍ଟ, QR code payment receive ହେଇଥିବ, ସେଇ ସବୁତକ ଗୋଟେ ଥରରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ପଳାଇବ। ପୁଣି ନେକ୍ସଟ ଆଉ ଥରେ ଇଭିନିଂ ବେଳକୁ, ଦିନ 11ଟାରୁ ମନେକର ସନ୍ଧ୍ୟା 6ଟାରେ ଆଉ ଥରେ ସେଟଲମେଣ୍ଟ ହେଲା କି 7ଟାରେ ହେଲା, ତ ଦିନ 11ଟାରୁ ରାତି 7ଟା ଭିତରେ ଯାହା ବି ସବୁ ପଇସା ରିସିଭ୍ ହେଇଥିବ QR code scan ଦ୍ୱାରା, ସେ ପଇସା ପୁଣି 7ଟା ବେଳେ ଆପଣଙ୍କ ଆକାଉଣ୍ଟକୁ ପଳାଇବ, ଗ୍ରାମୀଣ ବ୍ୟାଙ୍କ ଆକାଉଣ୍ଟକୁ। ତ ଏଇ ଜିନିଷଟି ହିଁ ଆପଣ ଦେଖିପାରିବେ, ଏଠି ଭଲ ଫ୍ୟାସିଲିଟି ଅଛି, ଦୁଇଥର ସେଟଲମେଣ୍ଟ ହେଉଛି, ତ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ସେଇ ଏମ୍ ସ୍ୱାଇପ୍ର ମୁଁ ଯେଉଁଟା କହୁଥିଲି। ଆପଣ ଭାବୁଥିବେ QR କୋଡ଼୍ରେ ଆମେ ପେମେଣ୍ଟ ରିସିଭ୍ କରିବୁ, ଫୋନ୍ପେରେ ତ ସବୁ ଆପ୍ ଅଛି, ସବୁ ଦେଖି ହେଉଛି, କିନ୍ତୁ ଏଥିରେ କେମିତି ଦେଖିବ? ବ୍ୟସ୍ତ ହେବାର କିଛି ନାହିଁ। ଏଇ ଯେଉଁ ଥାର୍ଡ଼ ପାର୍ଟିଟି ଅଛି ଏମ୍ ସ୍ୱାଇପ୍, ଆର ମଧ୍ୟ ଗୋଟେ ଡିଜିଟାଲ୍ ଆପ୍ ଅଛି, ପ୍ଲେ ଷ୍ଟୋରରେ ଆପଣ ପାଇପାରିବେ। ସେଇ ଆପ୍ଟି ଇନଷ୍ଟଲ୍ କରିବେ, ଆପଣଙ୍କୁ ଯେଉଁ ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ଯେଉଁ QR କୋଡ଼୍ଟି ଆପଣ ପାଇବେ ରେଜିଷ୍ଟର ହେଇକି, ଆପଣ କମ୍ପ୍ଲିଟ୍ ଡିଟେଲ୍ ସେଇ ଏମ୍ ସ୍ୱାଇପ୍ ଆପ୍ରେ ହିଁ ଆକ୍ସେସ୍ କରିପାରିବେ।
ଯାହା ଯାହା ସୁବିଧା ଆପଣ ପାଉଛନ୍ତି ଫୋନ୍ପେ ବିଜନେସ୍ରେ ସ୍କାନର ଆପ୍ରେ, ସେଥିରେ ଆପଣ ଷ୍ଟେଟମେଣ୍ଟ ଦେଖିପାରିବେ, ପଇସା ରିସିଭ୍ ହେଲା ନା ନାହିଁ ଦେଖିପାରିବେ ଇନଷ୍ଟାଣ୍ଟଲି। ସବୁ ଜିନିଷ ଆଭେଲେବୁଲ୍ ଅଛି ଡିଜିଟାଲି, କମ୍ପ୍ଲିଟ୍ ଡିଜିଟାଲ। ଆପଣ ସେଥିରେ କୌଣସି ହଇରାଣ ହେବାକୁ ନାହିଁ। ଏଇଟା ଦେଖନ୍ତୁ, ସାମ୍ପଲ୍ ମୁଁ ଦେଖେଇଛି। ଆପଣ QR code ଷ୍ଟାଣ୍ଡିଟି ଏକ୍ଜାକ୍ଟଲି ଏଇଭଳିଆ ଦେଖାଯିବ। ଆପଣଙ୍କର ମର୍ଚାଣ୍ଟ ନାଁ ବି ଏଠି ଆସିବ। ଯଦି ଆପଣ ପ୍ରିଲୋଡ଼େଡ଼ ନେଉଛନ୍ତି, ମର୍ଚାଣ୍ଟ ନେମ୍ ଆସି ନପାରେ, କେବଳ ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ ଆଇଡ଼ିଟା ଆସିବ। ଆଉ ଗୋଟେ କହୁଛି, କେବଳ QR code ଷ୍ଟାଣ୍ଡି ନାହିଁ, ସାଉଣ୍ଡ ବକ୍ସ ବି ଅଛି। ସାଉଣ୍ଡ ବକ୍ସ କହିଲେ ଆପଣ ଜାଣିଥିବେ, ଯେଉଁଥିରେ ସେ କହିବ ଏତିକି ଟଙ୍କା ଆପଣଙ୍କର ରିସିଭ୍ ହେଲା ବୋଲି। ଚାର୍ଜେସ୍ ଯଦି କହିବି, ବର୍ତ୍ତମାନ କରେଣ୍ଟ ଆକାଉଣ୍ଟ ବାଲାଙ୍କ ପାଇଁ ପୁରା ଫ୍ରି ଅଛି। ସାଉଣ୍ଡ ବକ୍ସ ନୁହଁ, କେବଳ QR code ଷ୍ଟାଣ୍ଡିଟା। କିନ୍ତୁ ଯଦି ଅନ୍ୟ କେହି ଯଦି ଚାହୁଁଛନ୍ତି, ଯାହାର ଗୋଟେ ନର୍ମାଲ୍ ସେଭିଂ ଆକାଉଣ୍ଟ ଅଛି ବ୍ୟାଙ୍କରେ, କିନ୍ତୁ ସେ ଗୋଟେ ଛୋଟ ଦୋକାନଟେ ଦେଇଛି ଗାଁରେ ଆଉ ସେ ଚାହୁଁଛି ପଇସାଟା ରିସିଭ୍ ହେଇକି ତାର ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆସୁ, ତାହେଲେ ସେଠି 120, 118 ଟଙ୍କା ଆପଣଙ୍କୁ ଚାର୍ଜ ପଡ଼ିବ। ୱାନ୍ ଟାଇମ୍ ଚାର୍ଜ। ଥରଟେ ଆପଣଙ୍କୁ 118 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଷ୍ଟାଣ୍ଡିଟି ଆପଣ ପାଇପାରିବେ। CC account ବାଲା ହୁଅନ୍ତୁ କିମ୍ବା ସେଭିଂ ଆକାଉଣ୍ଟ ବାଲା ହୁଅନ୍ତୁ, ଏଇଟା ଆପଣ ବି ନେଇପାରିବେ, କିନ୍ତୁ 118 ଟଙ୍କା ଆପଣଙ୍କୁ ଚାର୍ଜ ପଡ଼ିବ। ଆଉ ଯଦି ସାଉଣ୍ଡ ବକ୍ସ ଆପଣ ନେବାକୁ ଚାହୁଁଛନ୍ତି, ସେଇଟା ସମସ୍ତଙ୍କ ପାଇଁ ଚାର୍ଜ ଅଛି, ସେଇଟା ଫ୍ରି ନାହିଁ। ତ ତା ପାଇଁ ଆପଣଙ୍କୁ 420 ଟଙ୍କା ଦେବାକୁ ପଡ଼ିବ, one time charge plus GST ଯାହା ଥିବ। ତ ଏତିକି ଥିଲା କଥା। ଆପଣ ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଟ୍ରାଏ କରିବି ସେଇ ଜିନିଷ କଭର୍ କରିବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଏଇ ଏମ୍ ସ୍ୱାଇପ୍ ଆପ୍ ଭିତରେ ଡିଜିଟାଲ୍ ଏକ୍ସପିରିଏନ୍ସ କେମିତି ରହିବ, ତାର ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ତାର ମଧ୍ୟ ଗୋଟେ ସାମ୍ପଲ୍ ଆଉ ଛୋଟ ଭିଡ଼ିଓଟା ଅପଲୋଡ଼ କରିଦେବା ପାଇଁ। ଏଇଟା ମୁଁ କହିବି, ଏଇଟା ବି ଗୋଟେ ଆମର ଡିଜିଟାଲ୍ ଆଡ଼ଭାନ୍ସମେଣ୍ଟର ଗୋଟେ ଷ୍ଟେପ୍ ଆଗକୁ ଅଛି। ଆମେ ଜାଣିଛୁ ଯେ ଗ୍ରାମୀଣ ବ୍ୟାଙ୍କର UPI ନାହିଁ, ବଟ୍ ଷ୍ଟିଲ୍ ଏଇଟା ଆମର ଟାଇଅପ୍ ହୋଇକି ଆପଣମାନଙ୍କୁ ସୁବିଧା ଦିଆଯାଇଛି। ଖାସ୍ କରିକି ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନେ କରିପାରିବେ କିଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ନମସ୍କାର।